ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲା ଆସ୍କା ଉପଖଣ୍ଡ ଚିକିତ୍ସାଳୟରେ ପଶିଲା ପାଣି। ମେଡିକାଲର ଆଧୁନିକୀକରଣ ହୋଇଥିଲେ ବି ଅସରାଏ ବର୍ଷାରେ ମେଡିକାଲରେ ପାଣି ପଶିଛି। ଫଳରେ ରୋଗୀ ହନ୍ତସନ୍ତ ହୋଇଛନ୍ତି। ମେଡିକାଲରେ ପାଣି ପଶି ଡାକ୍ତର ଚିକିତ୍ସା କରୁଥିବା କୋଠରୀ, ଡ୍ରେସିଂ ରୁମ୍, ଔଷଧ ବିତରଣ କେନ୍ଦ୍ର, ଡ୍ରେସିଂ ରୁମ୍ ପାଣିରେ ବୁଡ଼ି ରହିଥିବାରୁ ଦୀର୍ଘ ଘଣ୍ଟା ଧରି ଚିକିତ୍ସା କାର୍ଯ୍ୟ ବନ୍ଦ ରହିଥିଲା। ଫଳରେ ରୋଗୀମାନେ ଡାକ୍ତରଖାନାକୁ ଆସି ହନ୍ତସନ୍ତ ହୋଇ ଫେରିଯାଇଛନ୍ତି। ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲା ଆସ୍କା ଉପଖଣ୍ଡ ଚିକିତ୍ସାଳୟରେ ପଶିଲା ପାଣି। ମେଡିକାଲର ଆଧୁନିକୀକରଣ ହୋଇଥିଲେ ବି ଅସରାଏ ବର୍ଷାରେ ମେଡିକାଲରେ ପାଣି ପଶିଛି। ଫଳରେ ରୋଗୀ ହନ୍ତସନ୍ତ ହୋଇଛନ୍ତି। ମେଡିକାଲରେ ପାଣି ପଶି ଡାକ୍ତର ଚିକିତ୍ସା କରୁଥିବା କୋଠରୀ, ଡ୍ରେସିଂ ରୁମ୍, ଔଷଧ ବିତରଣ କେନ୍ଦ୍ର, ଡ୍ରେସିଂ ରୁମ୍ ପାଣିରେ ବୁଡ଼ି ରହିଥିବାରୁ ଦୀର୍ଘ ଘଣ୍ଟା ଧରି ଚିକିତ୍ସା କାର୍ଯ୍ୟ ବନ୍ଦ ରହିଥିଲା। ଫଳରେ ରୋଗୀମାନେ ଡାକ୍ତରଖାନାକୁ ଆସି ହନ୍ତସନ୍ତ ହୋଇ ଫେରିଯାଇଛନ୍ତି। ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲା ଆସ୍କା ଉପଖଣ୍ଡ ଚିକିତ୍ସାଳୟରେ ପଶିଲା ପାଣି। ମେଡିକାଲର ଆଧୁନିକୀକରଣ ହୋଇଥିଲେ ବି ଅସରାଏ ବର୍ଷାରେ ମେଡିକାଲରେ ପାଣି ପଶିଛି। ଫଳରେ ରୋଗୀ ହନ୍ତସନ୍ତ ହୋଇଛନ୍ତି। ମେଡିକାଲରେ ପାଣି ପଶି ଡାକ୍ତର ଚିକିତ୍ସା କରୁଥିବା କୋଠରୀ, ଡ୍ରେସିଂ ରୁମ୍, ଔଷଧ ବିତରଣ କେନ୍ଦ୍ର, ଡ୍ରେସିଂ ରୁମ୍ ପାଣିରେ ବୁଡ଼ି ରହିଥିବାରୁ ଦୀର୍ଘ ଘଣ୍ଟା ଧରି ଚିକିତ୍ସା କାର୍ଯ୍ୟ ବନ୍ଦ ରହିଥିଲା। ଫଳରେ ରୋଗୀମାନେ ଡାକ୍ତରଖାନାକୁ ଆସି ହନ୍ତସନ୍ତ ହୋଇ ଫେରିଯାଇଛନ୍ତି।